ଲାଇଟ୍ ଜଳିଲା, ଖୁସି ହେଲେ ଲୋକେ। ଧନ୍ୟବାଦ ଜଣାଇଲେ ବଡ଼ବିଲ ନଗରପାଳ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତଙ୍କୁ। କେନ୍ଦୁଝର ଜିଲ୍ଲାର ବଡ଼ବିଲ ପୌରପାଳିକା ଏକ ଉପାନ୍ତ ଅଞ୍ଚଳ ହୋଇଥିବା ହେତୁ ବିକାଶମୂଳକ କାର୍ଯ୍ୟ ହୋଇପାରିନଥିଲା। ଲୋକେ ଦୁଃଖ ଅଶାନ୍ତିରେ ଜୀବନଯାପନ କରୁଥିଲେ। କିନ୍ତୁ ଏବେ ଲୋକଙ୍କ ସବୁ ଦୁଃଖ ସମସ୍ୟାକୁ ଦୂର କରିପାରିଛନ୍ତି ବଡ଼ବିଲ ନଗରପାଳ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତ। ଲୋକେ ବର୍ଷ ବର୍ଷ ଧରି ରାତି ହେଲେ ଅନ୍ଧାରେ ଚଲାବୁଲା କରୁଥିଲେ, ହଇରାଣ ବି ହେଉଥିଲେ। ଏବେ ଲୋକେ ବଡ଼ବିଲ ନଗରପାଳ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତଙ୍କୁ ଲାଇଟ୍ ଲଗାଇବା ପାଇଁ ଅଭିଯୋଗ କରିଥିଲେ। ସଙ୍ଗେ ସଙ୍ଗେ ଲୋକଙ୍କ ଅଭିଯୋଗ ଶୁଣି 2ରୁ 3 ଦିନ ମଧ୍ୟରେ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତ ଲଗା କରାଇଲେ ଲାଇଟ୍। ଲୋକେ ଖୁସି ହୋଇ ବଡ଼ବିଲ ନଗରପାଳ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତ ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
मेरा नाम भवानी मिश्रा है। मैं 7 नंबर वार्ड के बासिंदा हूँ और
आज आपका एरिया में लाइट लगा है बड़बिल म्यूनसिपैलिटी का तरफ से, क्या बताएंगे इसके बारे में?
ये तो हम लोग दादा को बहुत बहुत धन्यवाद देंगे, जो हम लोग का चेयरमैन दादा थे लक्ष्मण महतो। सो बीच में वो 7 नंबर वार्ड को विजिट करने के लिए आए थे हम लोग का मोहल्ला में। जब वो देखे कि ये इस जगह में अंधेरा है, लाइट के लिए बहुत प्रॉब्लम हो रहा था, हम लोग उनसे बोले कि दादा, इस तरह का प्रॉब्लम हो रहा है। दादा हम लोग को ये लाइट का उपलब्धि किए, 2-3 दिन के अंदर ही हम लोग को मतलब लाइट लगा दिए। इसके लिए नवीन जी को भी धन्यवाद देते हैं और दादा को भी बहुत बहुत धन्यवाद देते हैं।
सुमन कर्मकार।
कहाँ रहते हैं?
यही वार्ड नंबर 7, यही भोला गैरेज जगन्नाथ टेम्पल के सामने ही।
तो आज आपका एरिया में लाइट लगा है बड़बिल म्यूनसिपैलिटी का तरफ से, क्या बताएंगे इसका बारे में?
पहले यहाँ पे बहुत अंधेरा होता था, प्रॉब्लम होता था गाड़ी उड़ी रखने में, बट अभी जब से हमारे दादा लालटू दादा वो आए, देखे कि यहाँ पे अंधेरा है, यहाँ लाइट लगाया गया। अभी आप देख सक रहे हैं कि कितने रोशनी है। उनका धन्यवाद और हमारे नवीन पटनायक का भी धन्यवाद। नवीन।
ମୁଁ ବଡ଼ବିଲ ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍। 10 ନମ୍ବର ୱାର୍ଡ଼ରେ ଆଜି ଆମର ଲାଇଟ୍ ଲାଗିଛି। ଏତେ ଯୁଦ୍ଧନ କାଳରୁ ଆମର ଏଠି ଲାଇଟ୍ ଲାଗିନଥିଲା, ବହୁତ ଅନ୍ଧାରରେ ଲୋକ ବସବାସ କରୁଥିଲେ। ସେଥିପାଇଁ ଆଜି ଆମର ଇଏ ଆସିଥିଲେ, ଆମର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଲକ୍ଷ୍ମଣ ମହାନ୍ତ ଆସିଥିଲେ, ଦେଖିକି ଗଲେ। ତାପରେ ଆମର ଏଇଟା ମଧ୍ୟ କାଉନସିଲରେ ବି ପାସ୍ ହେଇଥିଲା କି ଲାଇଟ୍ ଲାଗିବ, ମିନିମାଷ୍ଟ ଲାଗିଛି ଆଜି। ବହୁତ ବହୁତ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବି ଧନ୍ୟବାଦ କି ଆମର ଏଇସବୁ ଆମର ଯେଉଁ ଇଏ ଟାଟା ନେଇଯାଇଥିଲେ, ଇଏ ଟାଟା ପାୱାରରୁ ଏବେ ଆମର ମ୍ୟୁନିସିପାଲିଟିକୁ ପୁଣି ଇଏ ଫେରସ୍ତ କରିଛନ୍ତି। ସେଥିପାଇଁ ଆମର ବି ଲାଇଟ୍ ଏବେ ଲାଗିପାରୁଛି। ଆଗରେ କେଉଁଠି ଖରାପ ହେଲେ ବି ଆମର ମ୍ୟୁନିସିପାଲିଟି ଲଗେଇ ପାରୁନଥିଲା ଲାଇଟ୍, ଏବେ ମଧ୍ୟ ଲାଗୁଛି, ଯେଉଁଠି ଖରାପ ହେଲେ ବି ଲଗେଇ ପାରୁଛୁ।
କେତେ ବର୍ଷ ପରେ ଲାଗିଛି ଲାଇଟ୍?
ମାନେ ଆମେ ଜନ୍ମରୁ ଏଠି ଲାଇଟ୍ ହିଁ ଦେଖିନଥିଲୁ। ଆମର ଚେୟାରମ୍ୟାନ୍ ଆସି ସାରିକି ଦେଖିଲେ, ତାପରେ ମୁଁ ବି ପକେଇଥିଲି କାଉନସିଲରେ, ଏଇଟା ପାସ୍ ହେଲା। ତାପରେ ଦୁଇଟା ମିନିମାଷ୍ଟ ଲାଇଟ୍ ଲାଗିଛି। ବହୁତ ବହୁତ ଧନ୍ୟବାଦ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବି ଧନ୍ୟବାଦ, ମୋର କାଉନସିଲ ଟିମ୍କୁ ବି ଧନ୍ୟବାଦ, ଆମର ଚେୟାରମ୍ୟାନ୍ ସାର୍କୁ ବି ଧନ୍ୟବାଦ, ଆମର ଏକ୍ଜିକ୍ୟୁଟିଭ୍ ଅଫିସର ସାର୍କୁ ବି ଧନ୍ୟବାଦ।
ମୋ ନାଁ ହେଉଛି ପୂଜା।
କୋଉଠି ରୁହନ୍ତି?
ମୁଁ 10 ନମ୍ବର ୱାର୍ଡ଼ ଗାଡ଼ାହାଟିଂରେ ରୁହେ।
ଆଜି ଆପଣଙ୍କ ଏରିଆରେ ଲାଇଟ୍ ଲାଗିଲା, କ'ଣ କହିବେ ବିଷୟରେ?
ବହୁତ ବହୁତ ଖୁସିର ଖବର। ଆମର ଏତେ ବର୍ଷରୁ ଆମର ଏରିଆରେ ଲାଇଟ୍ ଲାଗିନଥିଲା। ଲାଇଟ୍ ଗୋଟେ ଲାଗିଲା ବେଳକୁ ଆମକୁ ଖୁସି ଲାଗୁଛି ବହୁତ। ଯାହା ହେଲେ ଆମର ଚେୟାରମ୍ୟାନ୍ ଆସିକି ଦେଖିଲା, ଲାଇଟ୍ ନଥିଲା। ଭାଇସ୍ ଚେୟାରମ୍ୟାନ୍ ଆସିକି ବି ଦେଖିଲା, ଲାଇଟ୍ ନଥିଲା। ଗୋଟେ ଲାଇଟ୍ ଦେଲା ବେଳକୁ ବହୁତ ବହୁତ ଚେୟାରମ୍ୟାନ୍କୁ ବି ଧନ୍ୟବାଦ, ଭାଇସ୍ ଚେୟାରମ୍ୟାନ୍କୁ ବି ଧନ୍ୟବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବି ଧନ୍ୟବାଦ ଜଣାଉଛୁ ଆମେ।
ମୋ ନାଁ ହେଉଛି ଆନନ୍ଦ ଶୁକ୍ଲା।
କୋଉଠି ରୁହ?
ଗାଳାଟିଂ, ବଡ଼ବିଲ।
ଆଉ ଆଜି ଆପଣଙ୍କ ଏରିଆରେ ଲାଇଟ୍ ଲାଗିଲା, କ'ଣ କହିବେ?
ବହୁତ ବଢ଼ିଆ ଲାଗୁଛି ଲାଇଟ୍ ଲାଗିକରି। ଆମ ଭାଇସ୍ ଚେୟାରମ୍ୟାନକୁ ଧନ୍ୟବାଦ, ଲାଲଟୁ ଭାଇକୁ ବି ଧନ୍ୟବାଦ, ନବୀନ ବାବୁକୁ ବି ଧନ୍ୟବାଦ ଦିଆଯାଉଛି। ଏଠି ଆଜି ଲାଇଟ୍ ଲାଗିଛି, ବହୁତ ବଢ଼ିଆ ଦେଖାଯାଉଛି ଆମ ଏରିଆ। ସେଇ ଅନୁସାରେ ଆମକୁ ଭଲ ଲାଗୁଛି, ଖୁସି ଲାଗୁଛି।